କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ସମବାୟ ସମିତି ଅଧୀନରେ ଥିବା ବାଲିସିଙ୍ଗା ମଣ୍ଡିରେ କନକଦୁର୍ଗା ତୁଳାପଡ଼ା, ଆର୍କେ ଆଗ୍ରୋ କେସିଙ୍ଗା, ଜଗନ୍ନାଥ ଫୁଡ୍ କେସିଙ୍ଗା, ବାସୁଦେବ ଫୁଡ୍ ଗିଗିନା ଓ ସମଲେଶ୍ୱରୀ ଫୁଡ୍ ଦୈଲଗୁଡ଼ି ପରି ପାଞ୍ଚଟି ମିଲର୍ସ ଧାନ କିଣୁଥିବା ବେଳେ ସରକାରଙ୍କ ଇ ଟୋକନ ବ୍ୟବସ୍ଥା ଯୋଗୁଁ ଟୋକନ ବାହାରି 20ରୁ 25 ଦିନ ଯିବା ପରେ ଟୋକନ ଲାପ୍ସ ହୋଇଯାଇଥିଲା। ଚାଷୀଙ୍କ କହିବା ଅନୁସାରେ ଟୋକନ ଆସିବା ସମୟରେ ଅମଳ ଉତ୍ପାଦନ କରିପାରିନଥିଲେ ଓ ଅମଳ ଉତ୍ପାଦନ ପରେ ମଣ୍ଡିକୁ ଆଣିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଟୋକନଗୁଡ଼ାକ ଲାପ୍ସ ହୋଇଯାଇଥିବା ଫଳରେ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ପାଇନଥିବା କହିଛନ୍ତି ଟୋକନ କାଟିଥିବା ଚାଷୀମାନେ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅଛି।
ଆମର ଅଭିଯୋଗ ଅଛି ଆଜ୍ଞା, ଆମର ଧାନ ମଣ୍ଡିରେ ପଡ଼ିଛି ତ ବିକ୍ରି ନେଇ ହେବାର।
କେନ୍ତା କରୁଛନ୍? ଏ ବର୍ଷା ହଉଥିଲା, ଏଇ ଖରା ବି ବର୍ଷିଥିଲା।
ଖରା ବି ବର୍ଷିଥିଲା, ବର୍ଷିଲା, କିନ୍ତୁ ଡାବା ଡୁବି କରି ରଖିଥିଲୁ, ତଥାପି ଭିଜିଗଲା ଅଧା। ସବୁ ତ ନାଇଁ ଭିଜି ପାରି, ତଥାପି ଅଧା ଭିଜିଗଲା। ଚାରିତରା ତ ଯେତେ ଡାବଲି ଧୋକା ବେଶୀ ହଉଛେ, ଖରା ପଡୁଛେ, କେତେ ସମ୍ଭାଲମୁ? ମୁଡ଼େ କାନେ ବି ବାଜିଗଲା ଖରା।
ପ୍ରଶାସନ।
ତାପରେ କାଁଟା କହିମୁ ଆଜ୍ଞା, ମଣ୍ଡି ତ ଆମର ସେ ଆଗରୁ ଏକା ଖୋଲା ହେଇଛି। ଏଟା କାଁ ମାସ ନୁ ଏଟା ଇଏ?
ନଭେମ୍ବର ମାସ।
ନଭେମ୍ବରରୁ ସେନୁ ସିରିଆଲ ଆକାରରେ ଯାଉଥିଲା ଆଜ୍ଞା। ସେ ମଝିରେ ଆମକେ ଟୁକୁନ ବନ ବୋଲେ ଚାଲିଛେ ଚାଲିଛେ ବୋଲେ ସୁସାଇଡ଼ ବେଲେ ଟୁକୁନ ମାଗି ଯିବାର ଲାଗି ବି ଆମକେ 4 ଦିନ, 5 ଦିନ, 8 ଦିନ ଲେଖା ସମୟ ଦଉ ଆଜ୍ଞା। ସୁସାଇଡ଼ ନ ହଉଥିଲା ଟୁକୁନ, ସେନୁ ବନ୍ଦ ହେଇଗଲା ବୋଇଲେ ବନ୍ଦ ହେବାର ଡେଟ୍ ଆମେ ନାଇଁ ଜାନୁ ଆଜ୍ଞା। ଲ୍ୟାପ୍ସ ବଲବାରଟା ଯେ କାଁଟା ନାଇଁ ଜାନୁ ଆଜ୍ଞା, ଲ୍ୟାପ୍ସ। ତାପରେ ଧାନ ପଡ଼ଲା, ଧାନ ପଡ଼ଲା ଆର୍ କେତେ ଲୋକ ପଡ଼ଲେ ଚାଷୀ।